ମୋଦି ଗଲା ପରେ ନବୀନ କ'ଣ କହିବେ ସେ ନେଇ ଚାଲିଥିଲା ବିତର୍କ। ନବୀନ କିନ୍ତୁ ଆଜି ସିଧା ନିଶାନା ସାଧିଛନ୍ତି ମୋଦିଙ୍କୁ। ମୋଦି ବୁଲେଇ ବଙ୍କି ନବୀନଙ୍କୁ ସିନା ଟାର୍ଗେଟ କରିଥିଲେ, କିନ୍ତୁ ନବୀନ ପ୍ରଶ୍ନ ପଚାରି ଜବାବ ମାଗିଛନ୍ତି କେନ୍ଦ୍ର ସରକାରଙ୍କଠାରୁ। ଅର୍ଥାତ୍ ମୋଦି ଟିକିଏ ନରମ ଥିଲେ କ'ଣ ହେଲା, ନବୀନ ପୁରା ଗରମ ହୋଇଛନ୍ତି। ନବୀନଙ୍କ ଏଭଳି ବଡି ଲାଙ୍ଗୁଏଜ ସ୍ପଷ୍ଟ ସଂକେତ ଦେଇଛି ବିଜେପି ସହ ସିଧାସଳଖ ଲଢ଼େଇ କରିବ ବିଜେଡି। ସେପଟେ ନବୀନଙ୍କ ପ୍ରଶ୍ନ ସରୁ ସରୁ ଜବାବୀ ହମଲା କରିଛନ୍ତି ଧର୍ମେନ୍ଦ୍ର।
ବିଜେପି କହୁଥିଲା ଜବାବ ମାଗୁଛି ଓଡ଼ିଶା, ଆଜି ନବୀନ କହିଲେ ଜବାବ ମାଗୁଛି ଓଡ଼ିଶା। ଅର୍ଥାତ୍ ଜଣେ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଥିବା ବେଳେ ଆଉ ଜଣେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରି ଜବାବ ମଗାମଗି ହୋଇଛନ୍ତି। ବିଜେଡି ଓ ବିଜେପି ଭିତରେ ଆଜି ହୋଇଥିବା ପ୍ରଶ୍ନ ଓ ଜବାବ କାର୍ଯ୍ୟକ୍ରମ ପୁରା ରାଜନୀତିକୁ ଗରମ କରିଛି। ମୋଦି ଟିକିଏ ନରମ ଗଳାରେ ନବୀନ ସରକାର ଉପରେ ବର୍ଷିଥିଲେ ବି ନବୀନ କିନ୍ତୁ କଠୋର ହେବାକୁ ଭୁଲି ନାହାନ୍ତି। ଦଳର ପ୍ରତିଷ୍ଠା ଦିବସରେ ଦଳୀୟ ନେତା ଓ କର୍ମୀଙ୍କ ଜୋଶ ଭରିବାକୁ ବିଜେପି ଉପରେ ପ୍ରଚଣ୍ଡ ପ୍ରହାର କରିଛନ୍ତି। ସେପଟେ ନବୀନଙ୍କ ପ୍ରଶ୍ନ ସରୁ ସରୁ ଆଉ ଏକ ମଞ୍ଚରେ ଧର୍ମେନ୍ଦ୍ର ପାଲଟା ହମଲା କରିଛନ୍ତି ନବୀନଙ୍କ ଉପରେ। ଜାତୀୟ ରାଜପଥ କଥା ଉଠାଇ ନବୀନ କହିଛନ୍ତି ବିଜୁ ଏକ୍ସପ୍ରେସୱେ ବହୁ ଉଚ୍ଚମାନର, ଓଡ଼ିଶାରେ ଜାତୀୟ ରାଜପଥ କିନ୍ତୁ ଭଗବାନ ଭରସାରେ। କେନ୍ଦ୍ର ଅଧୀନରେ ଥିବା ବିଏସ୍ଏନ୍ଏଲ୍ ନେଟୱାର୍କ ଅବସ୍ଥା ଯାହା, ସେଥିରେ ଲୋକମାନେ ଗଛ କିମ୍ବା ଛାତ ଉପରେ ଚଢ଼ି କଥା ହେବାକୁ ବାଧ୍ୟ ହେଉଛନ୍ତି। ରେଳବାଇ ପାଇଁ ରାଜ୍ୟ ସରକାର ଜମି ଦେଇ ବି କାମ ଆଗକୁ ବଢ଼ୁନି। ଧର୍ମେନ୍ଦ୍ର ଜବାବରେ କହିଛନ୍ତି ରାଜ୍ୟ ସରକାରଙ୍କ ଗୁଣ୍ଡାଗର୍ଦ୍ଦି ଏବଂ ଚାନ୍ଦା ପାଇଁ ରେଳ କାମ ଆଗଉନି ଓଡ଼ିଶାରେ, ସବୁ ସ୍ଥାନରେ ବି ଜମି ଦେଇନି ରାଜ୍ୟ।
Number 1 national highway. ଆପଣ ରାଉରକେଲାରୁ କଟକ ଆସୁଛନ୍ତି, ସମ୍ବଲପୁର ପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ ନାହିଁ। That is Biju Expressway, good road. Sambalpur ପରେ ଆପଣମାନେ ଆଖି ବନ୍ଦ କରି ମଧ୍ୟ ଜାଣିପାରିବେ।
10 ବର୍ଷରୁ ଅଧିକା ହେଇଗଲା ପରେ ବି ହରିଦାସପୁର ପାରାଦୀପର ଜାଗା ଆପଣ ଆଜି ପୁରା ଦେଇପାରିନାହାନ୍ତି। ଆପଣଙ୍କର ଗୁଣ୍ଡାମାନେ, ଆପଣଙ୍କର ଭଡ଼ାଟିଆ ଗୁଣ୍ଡାମାନେ, ଏମଏଲଏ ମାନେ ଆଜି ଦାଦାଗିରି କରିକି ସେ ପ୍ରକଳ୍ପକୁ କରେଇ ଦଉନାହାନ୍ତି, ଚାନ୍ଦା ମାଗିକି କରେଇ ଦଉନାହାନ୍ତି, ପିସି ମାଗିକି କରେଇ ଦଉନାହାନ୍ତି।
କୋଇଲା ନିଲାମରୁ ଓଡ଼ିଶା 70,000 କୋଟି ପାଇବ ବୋଲି କହିଥିଲା କେନ୍ଦ୍ର, କିନ୍ତୁ 3 ବର୍ଷରେ ଓଡ଼ିଶାକୁ ମିଳିଲା 370 କୋଟି ବୋଲି କହିଛନ୍ତି ନବୀନ। ଧର୍ମେନ୍ଦ୍ର କହିଛନ୍ତି ଚତୁର୍ଦ୍ଦଶ ଅର୍ଥ କମିଶନରେ ଅଧିକ ଅର୍ଥ ପାଇଛି ରାଜ୍ୟ, କିନ୍ତୁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ଅର୍ଥ ଖର୍ଚ୍ଚ କରିପାରୁନି ରାଜ୍ୟ।
5 କୋଲ୍ ଅକ୍ସନ ହେବ, ଓଡ଼ିଶା 70,000 କୋଟି ଟଙ୍କା ପାଇବ। ଓଡ଼ିଶାବାସୀଙ୍କ ଦୁଃଖ ରହିବ ନାହିଁ। କିନ୍ତୁ 3 ବର୍ଷରେ ମିଳିଲା ମାତ୍ର 370 କୋଟି ଟଙ୍କା।
କାହିଁକି ମିଲର ମାନଙ୍କୁ ନିର୍ବାଚନ ପାଣ୍ଠି ପାଇବା ମୋହରେ ମଧୁଚନ୍ଦ୍ରିକା ଆପଣଙ୍କର ଚାଲିଛି? କାହିଁକି ଓଡ଼ିଶାର ଧାନ ଆନ୍ଧ୍ର ଯାଉଛି ବିକ୍ରି ହେବା ପାଇଁ? କାହିଁକି ଓଡ଼ିଶାର ଧାନ ଛତିଶଗଡ଼ ଯାଉଛି ବିକ୍ରି ହେବା ପାଇଁ? ନବୀନ ବାବୁ, ଆପଣଙ୍କ ନୈତିକତା ଥିଲେ ଜବାବ ଦେବା ପାଇଁ ପଡ଼ିବ।
ସେହିଭଳି ବିଜେପି ମାନିଫେଷ୍ଟୋରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ଧାନର ସହାୟକ ମୂଲ୍ୟ ବୃଦ୍ଧି ଓ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ କଥା କୁଆଡ଼େ ଗଲା ବୋଲି ନବୀନ ପ୍ରଶ୍ନ କରିଛନ୍ତି। ଧର୍ମେନ୍ଦ୍ର କହିଛନ୍ତି ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 200 ଟଙ୍କା ବଢ଼ିଛି, କିନ୍ତୁ ରାଜ୍ୟ ସରକାର ଘୋଷଣା କରିଥିଲେ ବି 100 ଟଙ୍କା ବୋନସ୍ ଦେଇପାରିନାହାନ୍ତି। ସେହିଭଳି ମହିଳାଙ୍କ ପାଇଁ ସ୍ଥାନ ସଂରକ୍ଷଣ ନାଁରେ କୁମ୍ଭୀର କାନ୍ଦଣା କାନ୍ଦୁଥିବା ମୁଖ୍ୟମନ୍ତ୍ରୀ ତାଙ୍କ ମନ୍ତ୍ରିମଣ୍ଡଳରେ କେତେଜଣ ମହିଳାଙ୍କୁ ମନ୍ତ୍ରୀ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର।
SC ST development, tribal area development ପାଇଁ ଟଙ୍କା ବନ୍ଦ କରିଦେଲେ। ଏବେ ଦୃଷ୍ଟି ପଡ଼ିଲା ଗରିବ SC ST ପିଲାଙ୍କୁ ସ୍କଲାରସିପ୍ ଟଙ୍କା ଉପରେ 2 ବର୍ଷ ହେଲା ତା ମଧ୍ୟ ବନ୍ଦ।
ଆପଣ 19 ବର୍ଷ ଶାସନ ରହିଲା ପରେ ଓଡ଼ିଆ ଚାଷୀମାନଙ୍କୁ ପାଣି ମୁନ୍ଦେ ଜମିକୁ ପହଞ୍ଚାଇ ପାରିଲେ ନାହିଁ। ଆପଣ କହୁଛନ୍ତି ଯେ ଆମକୁ କାହିଁକି ପ୍ରଶ୍ନ ପଚରା ଯାଉଛି? ଆପଣଙ୍କ କ୍ୟାବିନେଟରେ କେତେ ଜଣ ମହିଳା ସଦସ୍ୟ ଅଛନ୍ତି? ଆପଣ ପ୍ରଶ୍ନ ପଚାରୁଛନ୍ତି ଯେ ମହିଳା ସଂରକ୍ଷଣ କୁଆଡ଼େ ଗଲା?
ସେହିଭଳି ଉଜ୍ଜଳା ଯୋଜନା ଓ ଡିଜେଲ ପେଟ୍ରୋଲ ଦର ପ୍ରସଙ୍ଗ ଉଠାଇ ନବୀନ ଘେରିଛନ୍ତି କେନ୍ଦ୍ରର ମୋଦି ସରକାରଙ୍କୁ। ଆଉ ଚିଟ୍ଫଣ୍ଡ, ଖଣି ଦୁର୍ନୀତି, ପିସି କାରବାର ପ୍ରସଙ୍ଗ ଉଠାଇ ଧର୍ମେନ୍ଦ୍ର ନବୀନଙ୍କ କୋର୍ଟକୁ ପାଲଟା ବଲ୍ ଫିଙ୍ଗିଛନ୍ତି। ଦୁଇ ଦଳ ଭିତରେ ଏଭଳି ତୁ ତୁ ମେ ମେରୁ ଜଣାଯାଉଛି ଆଗକୁ କିଭଳି ବାତାବରଣ ହେବ ରାଜ୍ୟ ରାଜନୀତିରେ। ମୋଦି ଜାନୁଆରୀ ମାସରେ ଦୁଇଥର ଓଡ଼ିଶା ଗସ୍ତରେ ଆସୁଥିବାରୁ ନବୀନ ସରକାରଙ୍କ ଉପରେ ସିଧା ଆକ୍ରମଣ କରିବେ ବୋଲି ଏବେଠୁ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ଆଗକୁ ଆହୁରି କିଛି ଗରମା ଗରମ ସାଉଣ୍ଡ ବାଇଟ୍ ବି ଶୁଣିବାକୁ ମିଳିବ ଦୁଇ ପକ୍ଷଙ୍କ ଆଡୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ଓ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।